ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଦେଖିବାକୁ ପାଇବେ ଯେ ଅନୁ ଆଉ ରାଜ ମନ୍ଦିରରେ ଆସି ପହଞ୍ଚି ଯାଇଛନ୍ତି। ସେପଟେ ରିୟା ସମସ୍ତଙ୍କୁ ପଚାରୁଛି, ଅନୁ କୁଆଡ଼େ ଯାଇଛନ୍ତି ଆଉ ରାଜ ବି ତ ଘରେ ନାହାନ୍ତି। ସେଠୁ ମୋନା କହୁଛି, ରାଜ ବି ନାହାନ୍ତି ଆଉ ଅନୁ ବି ନାହାନ୍ତି, ଏମିତି ନୁହେଁ ତ ସେ ସାଙ୍ଗ ହେଇକି କୁଆଡ଼େ ଯାଇଛନ୍ତି? ତାପରେ ତାଙ୍କ ଶାଶୁ ଉତ୍ତର ଦେଇଛନ୍ତି, ନା ନା ମୋନା, ଏମିତି ହେଇନଥିବ, ତୁ ସେମିତି ଭାବେନା। ତାପରେ ସେଠୁ ଏଲିନା କହିଛି, ମୁଁ ଜାଣିଛି ରାଜବାବୁ ଆଉ ଅନୁ କୁଆଡ଼େ ଯାଇଛନ୍ତି। ତାପରେ ରିୟା ପଚାରିଛି, କୁଆଡ଼େ ଯାଇଛନ୍ତି? ନା ସିଦ୍ଧେଶ୍ୱର ମନ୍ଦିର। ଏ ଯାହା କରିବାର ଅଛି ଏବେ ଜଲ୍ଦି କରନ୍ତୁ, ନହେଲେ ଆଉ ପାଖରେ ସମୟ ନାହିଁ। ସେଠୁ ଏକଥା ଶୁଣି ରିୟା ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଛନ୍ତି ଅନୁ ଆଉ ରାଜକୁ। ରାଜଙ୍କ ଫୋନ୍, ରିୟାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଛି। ଏକଥା ଶୁଣି ସାଙ୍ଗେ ସାଙ୍ଗେ ରିୟା ସେ ମନ୍ଦିରକୁ ବାହାରି ଯାଇଛନ୍ତି। ମନ୍ଦିରରେ ସେଠୁ ଅନୁ ରାଜକୁ କହୁଛନ୍ତି କି ମୁଁ ତୁମର ଅତୀତକୁ ଜାଣି ମଧ୍ୟ ମୁଁ ତୁମକୁ ନିଜର କରିଥିଲି, ଆଉ ଏବେ ମୋତେ କଥା ଦିଅ ଯେ ଯେକୌଣସି ପରିସ୍ଥିତି ଆସିଲେ ବି ତୁମେ ମୋତେ ସ୍ତ୍ରୀର ମାନ୍ୟତା ଦେବ, ଆଉ ତୁମ ଭଲ ପାଇବାରେ କେବଳ ମୋର ହିଁ ଅଧିକାର ରହିବ। ସେଠୁ ରାଜ ଅନୁଙ୍କୁ କଥା ଦେଇଛନ୍ତି, ହଁ ଅନୁ, ଯେକୌଣସି ପରିସ୍ଥିତି ଆସିଲେ ବି ମୁଁ ତୁମ ହାତ କେବେ ଛାଡ଼ିବିନି, ତୁମକୁ ହିଁ ଭଲ ପାଇବି, ମୋର ଭଲ ପାଇବାରେ କେବଳ ତୁମର ହିଁ ହକ୍ ରହିବ, ତୁମ ସାଥ ମୁଁ କେବେ ବି ଛାଡ଼ିବିନି। ଆପଣଙ୍କୁ କ'ଣ ଲାଗୁଛି, ଅନୁ ତାଙ୍କର ଅଧିକାର ପାଇବେ ନା ପାଇବେନି? ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।